2 ଦିନିଆ କନ୍ଧମାଳ ଗସ୍ତରେ ନ୍ୟୁଜ୍ 8 ଓଡ଼ିଆ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାକେଶ କୁମାର ସାହୁ। ପ୍ରଥମେ ସେଠାରେ ବରିଷ୍ଠ ସାମ୍ବାଦିକମାନେ ଶ୍ରୀ ସାହୁଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ବେଳେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ସମସ୍ୟା ବୁଲି ଦେଖିଥିଲେ। ଏହାସହ ଫୁଲବାଣୀ ସର୍କିଟ ହାଉସଠାରେ ବରିଷ୍ଠ ସାମ୍ବାଦିକମାନଙ୍କ ସହ ସାଧାରଣ ଆଲୋଚନା ଚକ୍ରରେ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ଉନ୍ନତି ଓ ସାମ୍ବାଦିକମାନଙ୍କ ଭୂମିକାକୁ ନେଇ ଆଲୋଚନା କରାଯିବା ସହ ନ୍ୟୁଜ୍ 8 ଓଡ଼ିଆ ଓଡ଼ିଶା ଲୋକଙ୍କ ସ୍ୱର ହୋଇ ଜନସାଧାରଣଙ୍କ ସମସ୍ୟା ଦୂର କରିବାରେ ସହାୟ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଅଧ୍ୟକ୍ଷ ଶ୍ରୀ ରାକେଶ କୁମାର ସାହୁ। ଏହି କାର୍ଯ୍ୟକ୍ରମ କନ୍ଧମାଳ ଜିଲ୍ଲା ପ୍ରତିନିଧି ଅଶୋକ ମିଶ୍ରଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ସାମ୍ବାଦିକ ଶ୍ରୀ ପ୍ରଶାନ୍ତ ବେହେରା, ଅଶୋକ ପରିଡ଼ା, ବିଜୟ ମହାନ୍ତି, ଆଦିତ୍ୟ ତ୍ରିପାଠୀ, ପ୍ରଶାନ୍ତ ଜେନା, ଶିବ ବିଶ୍ୱାସ, ନାରାୟଣ ସାହୁ, ଅଶୋକ ମହାନ୍ତି ଓ ଜୟଶଙ୍କର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ବରିଷ୍ଠ ସାମ୍ବାଦିକ ବଳଦେବ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳ ଜିଲ୍ଲା ପ୍ରତିନିଧି ଅଶୋକ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।